ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ କେମିତି ନିଜ ଚ୍ୟାନେଲର ରିଅଲ୍ ୱାଚ୍ ଟାଇମ୍କୁ ଚେକ୍ କରିବେ। ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ଆପଣମାନେ ଜାଣିଥିବେ ନିଜର ଚ୍ୟାନେଲକୁ ମନିଟାଇଜ୍ କରିବାକୁ ହେଲେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ନିହାତି ଦରକାର। କିନ୍ତୁ ଯେତେବେଳେ ଆପଣମାନେ ନିଜର ୱାଇଟି ଷ୍ଟୁଡ଼ିଓରେ ଆପଣଙ୍କର ୱାଚ୍ ଟାଇମ୍କୁ ଚେକ୍ କରୁଛନ୍ତି, ସେଠି ଆପଣଙ୍କର ରିଅଲ୍ ୱାଚ୍ ଟାଇମ୍ ଦେଖାଉନି। ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି। ମୁଁ ଆନାଲିଟିକ୍ସକୁ ଯାଉଛି। ଏଠି ଗଲା ପରେ ମୁଁ କ'ଣ କରୁଛି, ୟାର ୱାଚ୍ ଟାଇମ୍ ସେକ୍ସନକୁ ଯାଉଛି ହେରି। ଏଠି ଗଲା ପରେ ମୁଁ ଆକୁ କ'ଣ କରୁଛି, ଆକୁ ଲାଷ୍ଟ 28 ଡେଜ୍ଟାକୁ ମୁଁ ଚେଞ୍ଜ କରିକି ଲାଷ୍ଟ 365 ଦିନ କରିଦେଉଛି। ଏତିକି କଲା ପରେ ଆପଣ ଦେଖିପାରୁଥିବେ ମୋର ୱାଚ୍ ଟାଇମ୍ ଏଠି ଦେଖାଯାଉଛି 3000 ଘଣ୍ଟା, 3179 ଘଣ୍ଟା। ଏ ଜିନିଷଟା ଆପଣଙ୍କ ରିଅଲ୍ କି ନାହିଁ ଚେକ୍ କରିବେ କେମିତି? ଆକୁ ଚେକ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରରେ ଆପଣମାନେ ସିମ୍ପଲି ସର୍ଚ୍ଚ କରିବେ ୱାଇଟି ଷ୍ଟୁଡ଼ିଓ। ଆପଣମାନେ ଯେତେବେଳେ ୱାଇଟି ଷ୍ଟୁଡ଼ିଓକୁ ସର୍ଚ୍ଚ କରିଦେବେ, ଆପଣମାନେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଲେଖା ହେଇଛି ସାଇନ୍ ଇନ୍, ୟା ଉପରେ ଟ୍ୟାପ୍ କରିଦେବେ। ତାପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇକି ଆସିବ। ତ ଆପଣମାନେ ସିମ୍ପଲି କ'ଣ କରିବାକୁ, ଜୁମ୍ କରିଦେବେ। ଜୁମ୍ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ ଡଲାରର ଗୋଟେ ସାଇନ୍ ଅଛି, ତା ଉପରେ ଟ୍ୟାପ୍ କରିଦେବେ। ତା ଉପରେ ଟ୍ୟାପ୍ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇକି ଆସିବ ଭାରି। ତ ଆପଣମାନେ ଦେଖିପାରୁଥିବେ ଏଇଠି ଆପଣଙ୍କର ସବୁକିଛି ଦେଖେଇଦେବ, ଆପଣଙ୍କର ସବସ୍କ୍ରାଇବର ଦେଖେଇଦେବ, ଆପଣଙ୍କ ଚ୍ୟାନେଲରେ କେତେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଛି ସେଇଟା ବି ଦେଖେଇଦେବ। ତ ଦେଖିପାରୁଥିବେ ଆମର ଏଠି ରିଅଲ୍ ୱାଚ୍ ଟାଇମ୍ କେତେ ହେଇଛି ନା 2800 ଘଣ୍ଟା ହେଇଛି, 2804 ଘଣ୍ଟା କମ୍ପ୍ଲିଟ୍ ହେଇଛି। କିନ୍ତୁ ସେଠି ଆମର ୱାଇଟି ଷ୍ଟୁଡ଼ିଓରେ ସେଇଟା ଦେଖାଉଛି 3100 କେତେ ଘଣ୍ଟା। ତ ଆପଣମାନେ ଜାଣିପାରୁଥିବେ ସେଇଟା ଆମର ରିଅଲ୍ ୱାଚ୍ ଟାଇମ୍ ନଥିଲା, ଯେଉଁଟାକି ରିଅଲ୍ ୱାଚ୍ ଟାଇମ୍ ଆପଣମାନେ ଏଇଠି ହିଁ ଦେଖିପାରିବେ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।